ଫାର୍ଷ୍ଟ, ରାଜ୍ୟ ସରକାର ଗୋଟିଏ ଦିନ ପହିଲା ବଜେଟ୍ ସେସନରେ ହୋମର ଡିବେଟ୍ର ଖର୍ଚ୍ଚ ଦାବି ପୂର୍ବରୁ ଗୋଟେ ଦିନ ପୂର୍ବରୁ ହ୍ୱାଇଟ୍ ପେପର ବା ଶ୍ୱେତପତ୍ର ଦେବା କଥା। କିନ୍ତୁ ଆଶ୍ଚର୍ଯ୍ୟର କଥା, ରାଜ୍ୟ ସରକାର ଦେଲେ ନାହିଁ, ହୋମ୍ ଡିପାର୍ଟମେଣ୍ଟ ଦେଲେ ନାହିଁ ଏବଂ ଆଜି ସକାଳେ ବି ଦେଲେ ନାହିଁ। ଏବଂ ଯେଉଁ ସମୟରେ ଆମେ 10:30ରେ ହାଉସ୍ ଭିତରକୁ ଗଲୁ, ଶେଷ ପର୍ଯ୍ୟନ୍ତ ଦେଇନଥିଲେ। ଏବଂ ଯେଉଁଭଳି ଭାବରେ ଡେ ପର ଡେ 2984ଟା ମୋଟ ରେପ୍ ହେଇଛି, ଦିନକୁ 8ଟା, 1931 ହତ୍ୟା, ନରହତ୍ୟା ଦିନକୁ 4ଟା, ଏବଂ ସେଇଭଳି ଭାବରେ ଡକାୟତି, ଚୋରି, ରୋବରି, ଯାହାକୁ ରାଜ୍ୟ ସରକାରର ହୋମ ବିଭାଗ ନିୟନ୍ତ୍ରଣ କରିବାରେ ପୁରାପୁରି କମ୍ପ୍ଲିଟଲି ବିଫଳ ହେଇଛି ଏବଂ ଡରିକରି ଆଜି ରାଜ୍ୟ ସରକାର ପଛଘୁଞ୍ଚା ଦେବା ଲାଗି ଚାହୁଁଛନ୍ତି। କିନ୍ତୁ କଂଗ୍ରେସ ଦଳ ସନ୍ଧ୍ୟାରେ ହୋମ ଡିପାର୍ଟମେଣ୍ଟର ଆଲୋଚନାରେ ନିଶ୍ଚିତ ଭାବରେ ଏ ବାବଦରେ ଗ୍ରିଲିଂ କରିବ। ରାଜ୍ୟ ସରକାରଙ୍କ ସବୁ ବିଭାଗର ମନ୍ତ୍ରୀ ସବୁ ସମୟରେ, ଆଜି ବି ମଧ୍ୟ ଗୋଟେ ପ୍ରିଭିଲେଜ ଦେଉଥିଲି, ସବୁ ତଥ୍ୟକୁ ଲୁଚେଇବାକୁ ଚାହୁଁଛନ୍ତି। ସେମାନେ ସବୁ ତଥ୍ୟକୁ ଭୁଲ ଦେଉଛନ୍ତି, ଦେଉନାହାନ୍ତି, ଲୁଚଉଛନ୍ତି। ଏବଂ ଯେଉଁ ସମୟରେ ବିରୋଧୀ ଦଳ ବାଲେ ଏହାକୁ ବିଧାନସଭାରେ ଉଠେଇବାକୁ ଚାହୁଁଛନ୍ତି, ତାଙ୍କୁ ବି ପ୍ରୋଟେକ୍ସନ୍ ମିଳୁନି। ରାଜ୍ୟ ସରକାର ସବୁରେ ପଛ ଘୁଞ୍ଚା ଦେଉଛି। ମୁଁ ଭାବୁଛି ଏ ବାବଦରେ କଂଗ୍ରେସ ଦଳ ଏବଂ ବିରୋଧୀ ଦଳମାନଙ୍କୁ ପାର୍ସନାଲି ଯାଇ ଗୋଟେ ଡେଲିଗେସନ୍ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜଣାଇବା କଥା, ରାଜ୍ୟ ସରକାରଙ୍କ ହୋମ ବିଭାଗରୁ ଆରମ୍ଭ କରି ସବୁ ବିଭାଗରେ କେଉଁ ଭଳିଆ ଭାବରେ ନିୟନ୍ତ୍ରଣ ହରାଇଛନ୍ତି। ଡେ ପର ଡେ ଚୋରି, ଡକେତି, ମର୍ଡର, ଦିନକୁ 4ଟା ମର୍ଡର, 8ଟା ରେପ୍ କେସ୍, ଏଇଭଳି ଭାବରେ ବଢ଼ି ଚାଲିଛି, ବଢ଼ି ଚାଲିଛି ହୁ ହୁ କରି କରି।